ଫ୍ରେଣ୍ଡସ୍, ଅଙ୍କିତ ଆରାଧ୍ୟା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ସ୍ୱାଗତ। ମୁଇଁ ଆଜି ମର୍ଣ୍ଣିଂର ସବୁ କାମ ତ ସବୁ ସରିଗଲା ନା, ପାଣି ନି ଆସବାର୍, ପାଣି ବେଶୀ ଦୁହୁରାବାକେ ପଡ଼ୁଛେ, ବୋଲେ ତଲୁ ଉପରକେ ଆନବାକେ ପଡ଼ୁଛେ, ବାହାରୁ ତ ନି ଆନବାର୍। ଆରୁ ଦେଖନ୍, ମୋର୍ ଗଧା ପଧା ସରିଗଲା ନା, ପୂଜାପୂଜି ବି ମୋର୍ ସରିଗଲା ନା। ଆରୁ ବାହାରକେ ଯାଇଥିଲେ ଗାଧି ବାହାରକେ ଯିବାକୁ ପଡ଼ୁଛି। ପାଣି ମଟର ପଡ଼ିଛି, କେତେ ଦିନ ଲାଗ୍ବା କେତେ ଦିନ ନି, ହେଲେ ଗାଧି କରି ଆସିଲି। ତାପରେ କପଡ଼ା ଶୁଖାମା ସବୁ ଦେଖ। ଆରୁ ଏଇଟା ମୋର୍ ସବୁ ଏଇଟା ଗାଧି ଗୁଧା କରି ଆସିଲି। ଆର୍ ଏଇଟା କପଡ଼ା ଶୁଖଉଛେଁ। କପଡ଼ା ଏଇଟା ବାହାରକୁ ଗାଧି କରି ଆସିଲା ପରେ ଆପଣକେ ତ କହିଛେଁ। ଏଇଟା ଦେଖନ୍, ମୁଇଁ ଏଇଟା ସବୁ ବହୁତ କପଡ଼ା ଥିଲା ତ କପଡ଼ା ନେଇଥିଲି, ଆର୍ ଏଇଟା ଶୁଖଉଛେଁ। ଆରୁ ତାର୍ ବାପାକେ ଜର୍ ହଉଥିଲା ଆମର୍ ଆଜ୍ଞାକେ, ହେଲେ ଟିକେ ଭାଇରାଲ୍ ଜର୍ ମାନେ ଟିକେ ଏଇଟା କପଡ଼ା ଲତା ଟିକେ ନି କାଚିଲେ ଭଲ୍ ନାଇଁ ଲାଗେ। ଏବେ ତ ସବକେ ଭାଇରାଲ୍ ଜର୍ ମାନେ ହଉଛି ପୁରା। ଆରୁ ଦେଖନ୍, ପାଏନ୍ ଆନୁଛେଁ ତଲୁ, ମତେ ପାଏନ୍ ଆନବାକେ ପଡୁଛେ। ଏଇଟା ଉପରେ ତ ପାଏନ୍ ସରିଗଲା ନା, ଡ୍ରାମ୍ ତଲେ ଅଛେ, ଟାଙ୍କି ବି ଅଛେ। ଟାଙ୍କିରୁ ଡ୍ରାମ୍ରୁ ଖାଇବାର୍ ପାଏନ୍ ଡ୍ରାମ୍ରୁ ଆନଛେଁ, ଆର୍ ବାହାରିବାର୍ ପାଏନ୍ ଟାଙ୍କିରୁ ଏଇଟା ସବୁ ଉପରକେ ଦୁହରଉଛେଁ। ପାଣି ଦୁହରାବାରଟା ବେଶୀ କଷ୍ଟ ହେଇଯାଉଛେ ତଲ୍ ଉପର୍ କରବାରଟା। ଆରୁ ଦେଖନ୍, ଏଇଟା ପାଣି ଦୁହରେଇ କରି ଏଇଟା ମୁଇଁ ପାଣି ପୁଣା ବସେଇ ଦେଇଛେଁ। ଆରୁ ମୋର୍ କାମ୍ ଏଇଟା ଟିକେ ସବୁ ସଫା କରିଦଉଛେଁ ଥାକ୍ ମାନକେ। ତଲେ ଡବା ଡୁବି ସବୁ କାଗଜ ସବୁ ନେଇନା ସବୁ କାଢ଼ି କାଢ଼ି ଦେଇଥିଲି, ଗାଁରୁ ଆସ୍ଲାକେ ଆର୍ କରିନେଇଥେଇ। ଏଇଟା ମାନକେ ଏଇଟା ସବୁକେ ପୁଛି ପୁଛା ଦେବି ଗୁଟେ ଓଦା କପଡ଼ା କରି କରି। ଯେନ୍ଟା ଖାଲି ହେଇଛେ ଡବା ମାନେ ସେଟା ମାନକେ ମୁଇଁ ମାଜିଦେବି। ଆର୍ ଯେନ୍ଟା ସବୁ ସାମାନ ଅଛି ସେ ସାଙ୍ଗେ ସେଟାକେ ଏଇଟା ଓଦା କପଡ଼ାରେ ପୁଛି ପୁଛି କରି ସବୁକେ ଏଇଟା ରଖିଦେମି। ଦେଖନ୍, ପ୍ଲେଟ୍କେ ବି ଓଦା କପଡ଼ାରେ ପୁଛିଲା ପରେ ପେପର୍ ଏଇଟା ଦେଇ ଦଉଛେଁ। ଆର୍ ତାପରେ ମୁଇଁ ଏଇଟା ଡବା ମାନକେ ପୁଛି ପୁଛି କରି ରଖିଦେମି। ଆରୁ ପାଏନ୍ ନି ଆସିଲେ ବେଶୀ ଅସୁବିଧା, ପୁରା କମ୍ କାମ୍କେ ବି ବେଶୀ କାମ୍ ଏନ୍ତା ଲାଗ୍ସି, ବେଶୀ ତଲ୍ ଉପର୍ ହେବାକେ ପଡୁଛେ। ଖୁରିଗିନା ବି ତଲ୍କେ ମାଜି ଯିବାକେ ପଡୁଛେ ଟାଙ୍କି ପାଖ୍କେ, ହେଥିର୍ଲାଗି ବେଶୀ କାମ୍ ଏନ୍ତା ପୁରା ବେଶୀ କାମ୍ ହେଇଯାଏସି। ଦେଖନ୍, ମୁଇଁ ଯେନ୍ଟା କରୁଛେଁ ଆପଣମାନକେ ବି ମୁଇଁ ସେଟା ସେୟାର୍ କରୁଛେଁ। ଆରୁ ଏଇଟା ସବୁ ସେ ସାଙ୍ଗେ ଟିକେ ଟିକେ ଆର୍ ଟିକେ ସଫା ହେଇଯିବା ଥିଲା, ଡବା ମାନକେ ତ ଖାଲି କରିନି ହୁଏ, ହେଥିର୍ଲାଗି ସେ ସାଙ୍ଗେ ଏଇଟା ପୁଛି ପୁଛି ଦଉଛେଁ ଓଦା କପଡ଼ା ଗୁଟେ ଥି। ଆର୍ ଯେନ୍ ଜିନିଷ୍ ଖରାପ୍ ହେଇଯାଇଥିଲା ନା, ସେ ଜିନିଷ୍ ମାନକେ ଫିକିଦେମି, ଆରୁ ସେମାନେ ସେଟା ମାନକେ ମାଜିଦେବି। ଆରୁ ଯେନ୍ଟା ମାନେ ଅଛି ସେମାନକେ ପୁଛି ପୁଛି କରି ସବୁକେ ଏଇଟା ରଖିଦେମି। ଦେଖନ୍, ଏଇଟା ମୋର୍ ରହୁଛି ଏଇଟା ତଲ୍ ଦେଖନ୍ ଏନ୍ତା ଦିଶଲା ଏବେ ସଫା କଲାକେ। ତାପରେ ଏଇଟା ସବୁ ଗ୍ୟାସ୍ ତଲର ବି ପେପର୍ ସବୁ କାଢ଼ିଥିଲି, ପୁରା ପାଣି ପୁଣା ପଡ଼ିକରି ପୁରା ଏଇଟା ଅସ୍କଟିଆ ହେଇଯାଇଥିଲା, ଦାଏଲ୍ ସବୁ ପଡ଼ିକରି ଇଣ୍ଡକ୍ସନ୍ ତଲଟା ସେଟା ଓଦା କପଡ଼ାରେ ଟିକେ ପୁଛି ଦେଇକରି ତାର୍ ଉପରେ ପେପର୍ ଲଗେଇଦେଲେ ଏଇଟା ବି ଏଇଟା ସେ ଷ୍ଟୁଲ୍ ବି ଏଇଟା ଟିପୟ ବି ଏଇଟା ନି ହୁଏ ନା, ଖରାପ ବି ନି ହୁଏ। ରଖିଥିଲେ ମୁଇଁ ଟିପୟ ଉପରେ ଇଣ୍ଡକ୍ସନ୍ ରଖିଛେଁ, ହେଥିର୍ ଲାଗି ଟିପୟ ଖରାପ ହେଇଯିବା ବୋଲିକରି ଏଇଟା ପେପର୍ ମୁଇଁ ତାର୍ ତଲେ ଦେଇଛେଁ କି ପାଣି ପୁଣା ପଡ଼ଲେ ବି ସେ ଖରାପ ନି ହୁଏ ବୋଲିକରି ଏଇଟା ମୁଇଁ ପୁଛି ପୁଛା ଦେଲି। ଆରୁ ଏଇଟାକେ ଫେର୍ ରଖିଦେଲି। ଦେଖନ୍, ଆର୍ ଥାକ୍ ମାନେ ପୁରା ତ କେନ୍ତା ଅସ୍କଟିଆ ହେଇଛେ ଦେଖୁଛନ୍। ଉପର ଏଇଟା ଏଇନା ଆଗ ଟିଭି ରଖା ହେଇଥିଲା, ଟିଭି ଯେତେବେଲେ ଏଇଟା ସେ ଟିଭି ଖରାପ ହେଇଗଲା କି ଅଲଗାଟା ଆନଲେ, ଏଇଟା ଖାଲି ହେଇଯାଇଛି ଜାଗା, ହେଥିର୍ଲାଗି ଇ ଜାଗାକେ ମୁଇଁ ସଫା କରି କରି ଡବା ମାନେ ଯେତି ବଡ଼ ବଡ଼ ଡବା ମାନେ ସବୁ ରଖିଦେବି ବୋଲିକରି ଏଇଟା ପେପର୍ ଦେଇ ଦଉଛେଁ। ଆରୁ ବଣ୍ଢେଇ କରି ପେପର୍ ମାନେ ଦେଇ ଦଉଛେଁ। ଆରୁ ସେଇଟା ବି ଡବା ମାନକେ ବି ସେ ସାଙ୍ଗେ ପୁଛି ପୁଛି କରି ସେ ଉପରେ ସାଇଜ୍ ସାଇଜ୍ କରି ରଖିଦେମା। ଦେଖନ୍, ଆରୁ ଭଲ୍ କରି ପୁଛି ପୁଛା କରି ଏଟା କରିଦେମା। ଟିପୟ ତଲ୍ ବି ପୁରା ଖରାପ, ସବୁ ପୁରା ପଡ଼ିଛେ। ଟିକେ ସଜା ପିଟା ନି କର ବୋଲେ ଛୁଆମାନେ ଅଛନ୍ ତ ସେ ଗିଟା ଗୁଟେ ସେଟା ଗୁଟେ ଘିଚୁଥିବା, ଆର୍ ଯେନଟା ହେନେ ରଖି ରୁଖା ଦଉଥିବେ। ତାର୍ ବାପା ବି ହେନ୍ତା କରସନ୍। ଯେତେ ସଜାଲେ ବି ଯେନ୍ତାକେ ହେନ୍ତା 2 ଦିନ ପରେ ଆର୍ ଥରେ ହେନ୍ତା ହେଇଯାଉଥିସି ନା, ହେଥିର୍ଲାଗି ଏଇଟା ଦେଖନ୍, ଏଇଟା ମୁଇଁ କରିଦଉଛେଁ। ସବୁ ସାଫ୍ ସୁଫି କରିଦଉଛେଁ। ଟେବୁଲ୍ ତଲ୍ ଏଟା ମାନକେ ବି ସବୁକେ କରିଦେମି। ଏଇଟା ସବୁ ଟିକେ ଟିକେ କରି ରଖିଦେମି। ଦେଖନ୍, ଟିପୟ ତଲେ ବି ଇଟା ଦେଖୁଛନ୍ କିନି ଆପଣମାନେ, ଏଟା ପୁଛି ପୁଛା ସବୁ ସାଇଜ୍ ସାଇଜ୍ କରି ଏଇଟା ସଫା କଲି। ଆରୁ ଏଇଟା ସାଇଜ୍ ସାଇଜ୍ କରି ଏଇଟା ରଖି ଦଉଛେଁ। ରଖିଦେଲା ପରେ ତଲ୍ ତୁଲା ସବୁ କପଡ଼ା ଥି ଏକା ସେ ସାଙ୍ଗେ ପୁଛି ପୁଛା ଦେବି ସାଇଜ୍ କରି। ଆରୁ ଦେଖନ୍, ଏବେ ସବୁ ମୋର୍ ଏନ୍ତା ଦିସ୍ଲା ଏଛେନ୍। ଦେଖନ୍, କହିବେ କମେଣ୍ଟରେ ଏଛେନ୍ ସଜା ହେଲାକି କେନ୍ତା ଦିସ୍ଲା ପେପର୍ ଦେଲା ପରେ। ଆରୁ ଏଇଟା ହଉଛେ ଷ୍ଟାର୍ଟିଂ ମର୍ଣ୍ଣିଂର ଏଇଟା ରୁଟିନ୍। ମୋର୍ ଭାତ ହେଇଯାଇଥିଲା ନା, ଏଇଟା ଭାଜି ଆଣିଥିଲେ। ତାର୍ ବାପାକେ ଜର୍ ହଉଥିଲା ଯେ ନି ଖାଉଥିଲି ସେ ବୋଲିକି ଦହି ନେଇ ଦେସି, ଆମିଲ୍ କରବ ଯେ ବୋଲିଥିଲି। ଆମିଲ୍ ଆରୁ ଭାଜି, ଇଟା ଭାଜି ଶାଗ୍ କାଟି କୁଟାକି ଧୁଇ ଦେଇଛେଁ। ଏଇଟା ଆରାଧ୍ୟା ଦେଖନ୍ ପାଠ ପଢୁଛେ, ଭିଡ଼ିଓ ଟିକେ କରିଦେଲି ଯେ ନୁକୁଛେ। ଆର୍ ଏଟା ଦହି ଆଣିଥିଲି ଯେ ଏଇଟା ଗଞ୍ଜ ନେଇ ପାଇଲି, କୁକର୍ ବସିଛେ, କୁକର୍ରେ ଏଇଟା ସିଝେଇ ଦେଇଥିଲି ବାଇଗଣ ଆରୁ ମାଖନ୍ ଟମାଟୋ କରି। ତ ଏଇଟା ପକେଇ ଦେଇକରି ହଳଦୀ ଗୁଣ୍ଡ ଦେଇକରି ତାପରେ ଏଇଟା ଭାଜିକେ ମୁଇଁ ବସେଇ ଦଉଛେଁ। ଭାଜି ଶାଗ୍କେ ମୁଇଁ ଏଇଟା ବସେଇଦେମି। ଭାଜି ଶାଗ୍ ହେଇଗଲା ପରେ ଆମିଲ୍ ଦେଖନ୍, ଆମିଲ୍ର ମୋର୍ ବାଇଗଣ ତ ପୁରା ସିଝିଗଲା। ସେଥିରେ ଦହି ଆରୁ ବେସନ୍ କେ କରି ଗୁଲି ଦେଇକରି ସେନେ ଧୀରେ ଧୀରେ କରି ଦେଇଦେନି। ଆରୁ ଏଇଟା ତଲେ ଲାଗିଯାଏସି ନି ଘାଣ୍ଟୁଥିବ ବୋଲେ। ବେସନର ଘୋଲ୍ ଟିକେ ମୋଟା ହେଇଗଲେ ପୁରା ଟିକେ ଡବକି ବାକେ ଘାଣ୍ଟୁଥିବେ, ନି ହେଲେ ନି। ମୁଇଁ ସବୁ ଦେଇଥିନି, ନୁନ୍ ଆରୁ ମିର୍ଚା ଗୁଣ୍ଡ ନେଇ ଦେଇଥିଲି। ତାପରେ ଏଇଟା ନୁନ୍ ମିର୍ଚା ଗୁଣ୍ଡ ଦେଇଥିଲି। ଦେଖନ୍, ମୋର୍ ହେଇଗଲା, ଆମିଲ୍ ବି ହେଇଗଲା। ତାକେ ବି ପରଚି ଦଉଛେଁ। ଆରୁ ଦେଖନ୍, ଆଜିର ବାବୁ କିଛି ନି ଖାଏ, ତାର୍ ଲାଗି ଚିପ୍ସ କରିଥିଲି। ଆରୁ ମୁଇଁ ବି କମ୍ ଆମିଲ୍ ଖାଇସି ବୋଲିକି ଟିକେ ଆଣିଥିଲି। ଆର୍ ଏଟା ଚିପ୍ସ, ବଡ଼ି ଭାଜି ଆରୁ ଆମିଲ୍ ଏତ୍କି ଆଜି ମର୍ଣ୍ଣିଂରେ ଆଜି ରାନ୍ଧିଥିଲି ଲଞ୍ଚରେ। ଆରୁ ଦେଖନ୍, ତାର୍ ବାପା ପହେଲା କରି ଇଞ୍ଜେକ୍ସନ୍ ନଉଛନ୍। ତାକର୍ ଜୀବନରେ ନେଇ ନିଅନ୍ ଭଲ୍ କରି ଇଞ୍ଜେକ୍ସନ୍। ଜର୍ ହଉଛେ, 2-3 ଦିନ ବେଶୀ ଆନଲା, ମେଡ଼ିସିନ୍ ଟିକେ କାମ୍ ନାଇଁ କଲାକେ 2 ଦିନ ହେଲା ଇଞ୍ଜେକ୍ସନ୍ ନଉଛନ୍। ଇଞ୍ଜେକ୍ସନ୍ ନେଲାକେ ଜର୍ ବି କମିଗଲା ନା। ଆର୍ ଦେଖୁଛନ୍, ଡରସନ୍ ଟିକେ ଇଞ୍ଜେକ୍ସନ୍ କେ, ମେଡ଼ିସିନ୍ ଯେତେ ଦେଲେ ବି ଖାଇଦେସନ୍।
इंजेक्शन।
ଏଟା ଦେଖଉଛନ୍।
कभी नहीं लिया।
କେବେ ଇଞ୍ଜେକ୍ସନ୍ ବୋଲୁଛନ୍ ଏଇଟା।
कभी नहीं लिया,
ଆର୍ ଇଞ୍ଜେକ୍ସନ୍ ସରିଲାକେ ସେ ପନିର୍ ଧରିକି ଆସିଥିଲେ, ନାଇଁ ପନିର୍ ରାନ୍ଧମି ବୋଲିକରି। ଆରୁ ପନିର୍ ରାନ୍ଧଛନ୍। ଆରୁ ଭଲ୍ ଲାଗଲେ ଲାଇକ୍ କରିବେ।